ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ। ଆଜ୍ଞା ନମସ୍କାର।
ଆଉ ଇଏ କୋଉଥିରୁ କେତେ ଦରକାର? କ'ଣ 2.5 କିଆ ନା 5 କିଆ ନା କିଲିକିଆ ନା 5 କିଲିଆ, କୋଉଥିରୁ କେତେ ନେବେ? କଲର୍ ନା ହ୍ୱାଇଟ୍? କହୁନାହାନ୍ତି, କୋଉଥିରୁ କେତେ ଦରକାର?
କ'ଣ କହୁଛନ୍ତି ଆପଣ?
କ'ଣ କହୁଛି ଇଏ, ଆହୁରି କହିବାକୁ ପଡ଼ିବ? ଏ କହିଲେ ପରା ଆମକୁ ଗୋଡ଼େଇକି ବାନ୍ଧୁଛନ୍ତି। 15 ଦିନ ହେଲା ମୋ ଦୋକାନ ବନ୍ଦ, ମୁଁ ଇଆଡ଼େ ସିଆଡ଼େ ବୁଲୁଛି। ଆଚ୍ଛା, ଇଏ ଆପଣଙ୍କର ବାହାଘର ନା ବ୍ରତଘର ନା ଏ ଦୋକାନ ପାଇଁ ନେବେ? ହଁ, ଆଗକୁ ଆସୁନାହାନ୍ତି, ଆସନ୍ତୁ। ହଁ।
ନାଇଁ।
ଆଉ?
ଆମର କିଛି ନବାର ନାହିଁ କି ଆଗକୁ ଆସିବାର ନାହିଁ।
କ'ଣ ଆଗକୁ ଆସିବେନି? ହେଁ କି ତମେ ଡାକିଛ ବୋଲି ମୁଁ ଆସିଛି। ଏମିତି ଯିଏ ଡାକୁଛି ନହେଲେ ଫୋନ୍ କରୁଛି, ତା ପାଖରେ ମୁଁ ଯାଇ ପହଞ୍ଚୁଛି। କାରଣ ମାଲଟା ସାରିବାକୁ ପଡ଼ିବ ନା, ମାଲଟା ରହିଯିବ। ଆଗକୁ ଆସ, କ'ଣ ରେଟ୍ ଫାଟ୍ କଥାଟା ହେଇଯିବ। ରେଟ୍ଟା ବର୍ତ୍ତମାନ ଡବଲ ନା। ଏ କଲର ଯାହା ହେଲେ ଚଳିବ, କିନ୍ତୁ ହ୍ୱାଇଟ୍ରେ ହାତ ମାରି ହେବନି। ଆଚ୍ଛା, ଇଏ ତମେ କ'ଣ ଦୋକାନ ପାଇଁ ନେବ? କି ଦୋକାନ ତୁମର? ମିଠା ଦୋକାନ ନା ଗ୍ରୋସରୀ ଦୋକାନ?
ଶୁଣନ୍ତୁ।
ଆଜ୍ଞା।
ଆମେ ଆପଣଙ୍କୁ ସେଥିପାଇଁ ଡାକିନୁ।
ଆଉ କୋଉଥିପାଇଁ ଡାକିଛ? ହଁ।
ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହବୁ। ଆପଣ ସେ ଅତିଥି ଆସନରେ ବସନ୍ତୁ।
ଏ ସରକାର ଆମ ନାଁ ଶୁଣିଲେ ଆମକୁ ଗୋଡ଼େଇକି ବାନ୍ଧୁଛନ୍ତି। ଆମ ଭଳିଆ ବେପାରୀକି ଆପଣ ଅତିଥି ଆସନରେ ବସଉଛନ୍ତି। ହଉ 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 ହଉ, କ'ଣ କରିବୁ?
କି ବେପାର ଆପଣ କରୁଛନ୍ତି?
କି ବେପାର ମୁଁ କରୁଛି କି ଜାଣିନାହାନ୍ତି ନା କ'ଣ? ଏ କ'ଣ ଗୋଟେ ବେପାର କରୁଛି, ଆଉ କି ବେପାର ଆଉ?
ସତ କହୁନାହାନ୍ତି, କି ବେପାର କରୁଛନ୍ତି?
ମୁଁ ପରା ଇଏ ବ୍ୟାଗ ବେପାର କରୁଛି।
ସତ କୁହନ୍ତୁ, କି ବେପାର କରୁଛନ୍ତି?
ପଲିଥିନ, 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 ପଲିଥିନ ବେପାର କରୁଛି।
ଆଉ କହୁଛନ୍ତି ବ୍ୟାଗ ବେପାର କରୁଛନ୍ତି ବୋଲି।
ଲୋକ ଆଉ କ'ଣ ବ୍ୟାଗ ଧରିକି ବଜାର ଯାଉଛନ୍ତି?
ବସନ୍ତୁ, ବସନ୍ତୁ, ବସିକି କୁହନ୍ତୁ।
ହଁ ପରା, ଲୋକ ଖାଲି ହାତରେ ବଜାର ଯାଉଛନ୍ତି? ଏଇ ପଲିଥିନରେ ଜିନିଷ ପୁରେଇକି ଆଣୁଛନ୍ତି। କିଏ ଆଉ ବ୍ୟାଗ ଧରୁଛି? ପଲିଥିନ ତା ଜାଗା ନେଇଯାଇଛି।
ଆଚ୍ଛା, ଆପଣଙ୍କ ପାଖରେ ଆଉ କେତେ ପଲିଥିନ ଷ୍ଟକ୍ ଅଛି?
ନା, ଆଉ ଷ୍ଟକ୍।
ସତ କୁହନ୍ତୁ, ଆଉ କେତେ ପଲିଥିନ ଷ୍ଟକ୍ ଅଛି?
ଏ ବାବାରେ, ଇଏ ପଲିଥିନରେ ଯେମିତି ନିଆଁ ଲାଗିଲେ ଚେକଟା ଲାଗେ, ତମ ଚେୟାର ତାଠୁ ଅଧିକ କରେଣ୍ଟ ଲାଗୁଛି।
ଆପଣଙ୍କ ପାଖରେ ତ ଭଲ ଷ୍ଟକ୍ ଅଛି, ଆପଣ ମିଛ କାହିଁ କହୁଛନ୍ତି?
କିରେ, ମୁଁ କ'ଣ ଛୋଟିଆ ବେପାର ନା କ'ଣ? ମୋ ପାଖରେ ଷ୍ଟକ୍ ରହିବନି? ମୁଁ ବଡ଼ ବେପାରୀ, ଷ୍ଟକ୍ ରହିବନି କେମିତି?
କିନ୍ତୁ ସରକାର ତ ପଲିଥିନକୁ ବେଆଇନ କରିଛନ୍ତି।
ହଁ, ବେଆଇନ କରିଛନ୍ତି। ଏମିତି ବି ଆଗରୁ କରିଥିଲେ, ଏବେ ବି।
ହଉ, ବସନ୍ତୁ, ବସନ୍ତୁ।
ନା, ବସୁ କ'ଣ? ତମେ ତ ଇଏ ପଲିଥିନ ବେପାରୀକି ଡାକିକି ପେନାଲ୍ଟି କି ସର୍ଟ ଭଳିଆ ସକ ଦଉଛ, ଆଉ ବସିବୁ କ'ଣ ଏଥିରେ?
ଆପଣ ସତ କହିଲେ କିଛି ହବନି।
କି ସରକାର ସତ କହୁନାହାନ୍ତି? ନା ନା, ସରକାର ସତ କହୁନାହାନ୍ତି। ଏ ତ ପଲିଥିନ ବନ୍ଦ କରିଥିଲେ, ପୁଣି ଚଲେଇଲେ କାହିଁକି?
ଆପଣଙ୍କର କ'ଣ ଅସୁବିଧା ହେଇଗଲା?
କି ଅସୁବିଧା କ'ଣ ହଉଛି? ଆମର ମାଲଟା ପଡ଼ିକି ରହୁଛି, ଲସ୍। ନା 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 ନା, ଲସ୍ ନୁହେଁ। ଇଏ ଚୋରା ବେପାରର ଭଲ ଲାଭ, ଭଲ ଲାଭ। ଇଏ ମାଲ ସିନା କିଛି ଦିନ ପଡ଼ିକି ରହିଲା, ପୁଣି ଯଦି କାଳେ ପଲିଥିନ ଚାଲିଲା, ମୁଁ ତାକୁ ଡବଲ ରେଟ୍ରେ ବିକିଲି, ଭଲ ଲାଭ। ଲୋକ କ'ଣ ସହଜରେ ଅଭ୍ୟାସ ଛାଡ଼ି ପାରିଲେ ନା ସରକାର ଆଇନକୁ ରଖିପାରିଲେ?
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
କି ସିଏ ସତ କହୁନାହାନ୍ତି? ଯେତେବେଳେ ତାଙ୍କୁ ମାଲଟା ମିଳୁନି, ସେତେବେଳେ ସେ ଚଢ଼ି ଯାଉଛନ୍ତି, ଚଢ଼ଉ କରୁଛନ୍ତି। କିଏ ଡାଲି ଚାଉଳ ଦୋକାନଟେ କରିଛି, କିଏ ପରିବା ଦୋକାନଟେ କରିଛି, କିଏ ମିଠା ଦୋକାନଟେ କରିଛି, ତାପରେ ଚଢ଼ି ଯାଉଛନ୍ତି। ଏ ଆଚ୍ଛା, ତମେ ତ ଗୁଟୁକାକୁ ବନ୍ଦ କଲ, ପୁଣି ତାକୁ ପାନ ମସଲା କହିକି ଚଲେଇଲ। ଆମେ ପଲିଥିନଟାକୁ କ'ଣ କହି ଚଲେଇବୁ, ସେଇଟା କହୁନାହାନ୍ତି? ନା, ସେଇଟା କହୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ପଲିଥିନ ଦ୍ୱାରା କ୍ୟାନ୍ସର ଜନିତ ରୋଗ ହଉଛି।
ଭଲ କଥାଟା ଆଜ୍ଞା କହିଲେ, ଭଲ କଥାଟା କହିଲେ। ମୁଁ ବି ଏକଥା ମାନୁଛି ଆଜ୍ଞା। ସିଗାରେଟ ଉପରେ କ୍ୟାନ୍ସର ହୁଏ ବୋଲି ନ ଲେଖିଲେ ସିଗାରେଟ ବିକ୍ରି ହବନି। ଇଞ୍ଜୁରିୟସ୍ ଟୁ ହେଲ୍ଥ ମଦ ଉପରେ ନ ଲେଖିଲେ ମଦ ବିକ୍ରି ହବନି। ପଲିଥିନରେ କୋଉଠି କ୍ୟାନ୍ସର ହୁଏ ବୋଲି ଲେଖା ହେଇଛି? ନା ନା, ପଲିଥିନରେ କୋଉଠି କ୍ୟାନ୍ସର ହୁଏ ବୋଲି ଲେଖା ହେଇଛି? ବରଂ ଆହୁରି ପଲିଥିନରେ କ୍ୟାନ୍ସର ହୁଏ ବୋଲି ଲେଖିଦିଅ, ଆମର ଆହୁରି ଭଲ ବେପାର ହବ, ବୁଝିଲେ?
ଦେଖନ୍ତୁ, ଆପଣ ଖାଲି ଆପଣଙ୍କ ବେପାର କଥା ଦେଖୁଛନ୍ତି।
କାହିଁକି? କି ମୁଁ ବେପାର କରୁଛି, ବେପାରଟା ଦେଖିବି ନା? ମୁଁ କ'ଣ ଡୁପ୍ଲିକେଟ୍ ବେପାର କରୁଛି କି? ହକ ଅରିଜିନାଲ ବେପାର କରୁଛି।
ମାନେ?
ମାନେ, ଆଚ୍ଛା, ଆପଣ ଟିକେ ଆଗକୁ ଆସୁନାହାନ୍ତି। ନା ନା, କୋଉଠି ଅଛନ୍ତି, ଟିକେ ଆଗକୁ ଆସନ୍ତୁ।
କାହିଁକି?
ନା, ମୁଁ ଟିକେ ଦେଖିଥାନ୍ତି ଆପଣଙ୍କ ବାଳଟା କଳା ନା ଧଳା, ଟିକେ ଦେଖିଥାନ୍ତି।
ନା, ମୋର କଳା ବାଳ।
ମୋର ବି କଳା ବାଳ, ଦେଖୁନାହାନ୍ତି, ମୋର ବି କଳା ବାଳ। କିନ୍ତୁ ଆଜ୍ଞା, ପ୍ରକୃତ କଥା ନା ଆପଣଙ୍କର କଳା ବାଳ ନା ମୋର କଳା ବାଳ, ଇଏ ସବୁ ଧଳା ବାଳ ଉପରେ କଳା ମରା ହେଇଛି। ସବୁ ଆଜ୍ଞା ଡୁପ୍ଲିକେଟ୍। ମଣିଷ ବି ଡୁପ୍ଲିକେଟ୍ ହେଲାଣି ଆଜ୍ଞା। ମେଡିସିନରୁ ମଦ ପର୍ଯ୍ୟନ୍ତ ସବୁ ଆଜ୍ଞା ଡୁପ୍ଲିକେଟ୍। ତାକୁ ଧରୁନ, କିନ୍ତୁ ପଲିଥିନଟା ହେଉଛି ଅରିଜିନାଲ।
ପଲିଥିନ ଜରି ଜରି ସେଟା ପୁରା ଅରିଜିନାଲ, ତାକୁ ତୁମେ ଧରୁଛ?
ଆପଣ ପଲିଥିନ ବେପାର ବନ୍ଦ କରୁନାହାନ୍ତି କାହିଁକି?
କାହିଁକି ପଲିଥିନ ଯିଏ ବାହାର କରିଥିଲା ତାକୁ ଧରୁନାହାନ୍ତି, ତାକୁ ଫାଇନ କରୁନାହାନ୍ତି। ଯୋଉ ନେତାମାନେ ବନ୍ୟା ବାତ୍ୟା ସମୟରେ ପଲିଥିନ ବାଣ୍ଟିକି ନାଁ ନେଉଛନ୍ତି, ସେଇଟା ବନ୍ଦ କରୁନାହାନ୍ତି। ସରକାରୀ ଅଫିସରେ ପଲିଥିନ ବନ୍ଦ କରୁନାହାନ୍ତି ନା, ସେ କଥା କରିବେନି, ଆମକୁ ଧରିବେ। ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ମତେ ସତ କଣ, ଏଟା ତ ସମସ୍ତଙ୍କୁ ସତ। ଆଉ ପଲିଥିନ ଯୋଉଠି ତିଆରି ହେଉଛି ସେ ଫ୍ୟାକ୍ଟ୍ରିଟା ଯଦି ବନ୍ଦ ହେଇଯାଆନ୍ତା, ତାହେଲେ ଆମ ପାଖକୁ ମାଲ କ'ଣ ଆସନ୍ତା ନା ଆମେ ଆଉ ବିକନ୍ତୁ? ଆଜ୍ଞା, ମୂଳୁ ମାଇଲେ ଯିବ ସରି, ଇଏ ଲୋକଙ୍କ ସହିତ କିମ୍ପା କରି ବାଉଁଶ ଥିବ ନା ବଇଁଶୀ ବାଜିବ?